ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଦୁଃଖଦ ଘଟଣା। ମଞ୍ଚରେ ଟଳି ପଡ଼ିଲେ ନୃତ୍ୟ ଗୁରୁ। ନୃତ୍ୟ ପରିବେଷଣ କରିବା ପରେ ମଞ୍ଚରେ ଟଳି ପଡ଼ିଲେ ଭାରତନାଟ୍ୟମ ନୃତ୍ୟଗୁରୁ ଶ୍ରୀ ଗଣେଶନ। ମାଲେସିଆର ଶ୍ରୀ ଗଣେଶନ ଭାରତନାଟ୍ୟମ ପରିବେଷଣ କରି ଦେଶରେ ଜଣେ ପ୍ରତିଷ୍ଠିତ ନୃତ୍ୟଗୁରୁର ମାନ୍ୟତା ପାଇଥିଲେ। ଆଜି ସେ ଭୁବନେଶ୍ୱରରେ ନୃତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ପ୍ରଥମେ ନୃତ୍ୟ ପ୍ରଦର୍ଶନ କରିଥିଲେ ଶ୍ରୀ ଗଣେଶନ। ଦ୍ୱିତୀୟ ପର୍ଯ୍ୟାୟ ନୃତ୍ୟ ପରିବେଷଣ ପୂର୍ବରୁ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ ବେଳେ ସେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଞ୍ଜକଳା ମଣ୍ଡପରେ ତିନିଦିନିଆ କାର୍ଯ୍ୟକ୍ରମର ଆଜି ଥିଲା ଶେଷ ଦିନ। ଭଞ୍ଜକଳା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଗୋଟେ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ଆଜି ଶେଷ ଦିନ ଥିଲା କାର୍ଯ୍ୟକ୍ରମର ଏବଂ ଶ୍ରୀ ଗଣେଶନ ଯିଏକି ଭାରତନାଟ୍ୟମ ନୃତ୍ୟ ଗୁରୁ, ସେ ନୃତ୍ୟ ପରିବେଷଣ କରିସାରିଥିଲେ ଏବଂ ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ କରାଯାଉଥିଲା ସେହି ସମୟରେ ଟଳି ପଡ଼ିଥିଲେ। ପ୍ରକୃତରେ କ'ଣ ଘଟଣା ଥିଲା ଏବଂ ଏଇ ଯେଉଁ ଦୁଃଖଦ ପରିବେଶ ସୃଷ୍ଟି ହୋଇଛି ତାକୁ ନେଇ ବର୍ତ୍ତମାନ କ'ଣ ଆସିଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ଭଞ୍ଜକଳା ମଣ୍ଡପରେ ଜୟଦେବ ରାଷ୍ଟ୍ରୀୟ ସମାରୋହ ଅନୁଷ୍ଠିତ ହେଉଥିଲା, ଯାହାଫଳରେ ଗୋଟେ ଦୁଃଖଦ ଘଟଣା ଘଟିଛି ଯେ କି ମାଲେସିଆର ଜଣେ ଓଡ଼ିଶୀ ଯିଏ ଭାରତନାଟ୍ୟମ କରୁଥିଲେ ଏବଂ ଶ୍ରୀ ଗଣେଶମ ତାଙ୍କର ନାମ, ଏବଂ ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ କରୁଥିଲେ ସେତେବେଳେ ସେ ଟଳି ପଡ଼ିଥିଲେ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଣେ ଶିଷ୍ୟା ରହିଛନ୍ତି। ପ୍ରକୃତ ସେ ଘଟଣାଟି କ'ଣ ଘଟିଥିଲା?
ସେ ନର୍ମାଲ ଯେମିତି ନୃତ୍ୟ ଡ୍ୟାନ୍ସ କରିବା କଥା ସେମିତି ଡ୍ୟାନ୍ସ କରିଥିଲେ। ସେ ତାଙ୍କ ଡ୍ୟାନ୍ସ ବି ସରିଥିଲା। ତାପରେ ଆମର ମିଟିଂ ଷ୍ଟାର୍ଟ ହେଇଥାନ୍ତା, ଆମ ପ୍ରୋଗ୍ରାମର ଇଭିନିଂରେ ମିଟିଂ ଷ୍ଟାର୍ଟ ହେଇଥାନ୍ତା। ତାପରେ ଯିଏ ଯେଉଁମାନେ ସବୁ ଗେଷ୍ଟ ଆସିଥିଲେ ସମସ୍ତେ ଷ୍ଟେଜ୍ ଉପରକୁ ଆସିଲେ, ତାଙ୍କୁ ବି ଡକାଗଲା, ଆସନ୍ତୁ ଦୀପ ଜାଳିବା। ତ ସେ ଡ୍ୟାନ୍ସ କଲା ପରେ ଯେମିତି ଦୀପ ଜାଳିଛନ୍ତି, ଦୀପ ସରିଲା ପରେ ସେ ବାସ୍ ଷ୍ଟେଜ୍ର କିଛି ମିଡିଲକୁ ଆସିଛନ୍ତି, ଜଣଙ୍କୁ ଆୱାର୍ଡ଼ ବାସ୍ ଧରେଇଛନ୍ତି ଆଣ୍ଡ ହି ଡେଡ୍। ସେ ଶୋଇଗଲେ, ସେମାନେ ସେଇଠି ପଡ଼ିଗଲେ।
ସେତେବେଳେ କ'ଣ କ'ଣ ସବୁ କଲେ ଆୟୋଜକମାନେ ସବୁ କ'ଣ?
ସମସ୍ତେ ଷ୍ଟେଜ୍ ଉପରେ ଧାଇଁ ଆସିଲେ, ପଡ଼ିଗଲେ କହିକି ସମସ୍ତେ ଚିତ୍କାର କଲେ। ଆମେ ଯେତେବେଳେ ମେକଅପ୍ ନେଉଥିଲୁ ସବୁ, ଆମର ବି ଆଗକୁ ପରଫର୍ମାନ୍ସ ଥିଲା, ଆମେ ଦେଖିଲୁ କ'ଣ ହେଲା କିଏ ସେ କହିଲେ ସେ ମାନେ ପଡ଼ିଗଲେ। ତାପରେ ତାଙ୍କ ଏମିତି ଚେଷ୍ଟକୁ ଆମେ ଦାବିଲୁ, ତାଙ୍କୁ କାଳେ ଉଠିଯିବେ କି ସେନ୍ସଲେସ୍ ହେଇଛନ୍ତି ନା, ପାଣି ଆଣିକି ଛିଟକିଲୁ ତାଙ୍କ ମୁହଁ ଉପରେ। ଆମେ ବହୁତ ଟ୍ରାଏ କଲୁ, ହେଲେ ସେ ଉଠିଲେନି। ତ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିଲୁ। ଆମ୍ବୁଲାନ୍ସ ଲେଟ୍ ହେଇଥାନ୍ତା, ଆମେ ରିସ୍କ ନେଲୁନି ଆଉ ଆମେ ନିଜେ ନେଇଗଲୁ, ଶ୍ରୀ ହସ୍ପିଟାଲକୁ ନେଇଗଲୁ। ତାପରେ ସେ ଫେରେଇ ଦେଲେ, ନେଲେନି ସେ। ତାପରେ କହିଲେ ଆପଣ କେଉଁ ବଡ଼ ମେଡ଼ିକାଲକୁ ଯାଆନ୍ତୁ। ତ ଆମେ ନେଇକି ତାଙ୍କୁ 6 ନମ୍ବର ହସ୍ପିଟାଲ ଗଲୁ, କ୍ୟାପିଟାଲ ହସ୍ପିଟାଲ ଗଲୁ। ତାପରେ ସେଇଠି ସେ କହିଲେ he is no more, he is death.
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍, ହେଇଥିବ କ'ଣ ତାଙ୍କର ଏମିତି ଯଦି ଗୋଟେ ଆକସ୍ମିକ ମୃତ୍ୟୁଟେ ହେଇଛି, ଯେମିତିକି ଯେଭଳି ଭାବରେ?
ଆଜି ଏଇଟା ତ ନ୍ୟାଚୁରାଲ୍ ଡେଥ୍, କିନ୍ତୁ ଆମକୁ ଦୁଃଖ ଲାଗିଲା ଯେ ସେ ଗୋଟେ ନ୍ୟାସନାଲ୍ରୁ ଆସିଥିଲେ। ଆମର ଯେଉଁ ଅର୍ଗାନାଇଜ୍ ହେଇଥିଲା, ଆମର ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ରୁ ଆସିଥିଲେ। ତ ସେଇ ସମୟରେ ସେ ଯାହା ବି ହେଲା, ଆମ ତ ବହୁତ ବଡ଼ ଦୁଃଖଦ ଘଟଣା ଏଇଟା। ଆମକୁ ବି ବହୁତ ଦୁଃଖ ଲାଗିଲା ବହୁତ, ମାନେ ଏତେ ବଡ଼ ଷ୍ଟାର୍ ସେ, ମାନେ ଆମ ପାଇଁ ଗୁରୁ, ସେ ଏଭଳିଆ ଅବସ୍ଥାରେ ଚାଲିଗଲେ ହଠାତ୍। ସେମାନେ ଆମେ ନିଜେ ଦେଖୁଛୁ ସେ ପରଫର୍ମାନ୍ସ କଲେ, ଫାର୍ଷ୍ଟ ପରଫର୍ମାନ୍ସ, ଆଉ ସେ କହିଲେ ହଁ ମୁଁ ଆସିଛି ଇଣ୍ଡିଆ, ମାନେ ଓଡ଼ିଶା ଆସିଛି, ଖୁସି ହେଇଥିଲେ ବହୁତ କିଛି, ଆମ ବିଷୟରେ ବି, ଆମମାନଙ୍କ ବିଷୟରେ ବି ବହୁତ କିଛି କହିଲେ। ତ ହଠାତ୍ ସେ ପ୍ରଦୀପ ଜ୍ୱଳନ କରିକି ପଛକୁ ଦୁଇଟା ଷ୍ଟେପ୍ ନେଇଛନ୍ତି ତ ଗଡ଼ି ପଡ଼ିଲେ। ଆଉ ତାପରେ ପ୍ରାଥମିକ ଚିକିତ୍ସା ଆମେମାନେ ଯାହା ଯେମିତି କରିବା ଭିତରେ କଲୁ। ତ ମୋ ହଜବେଣ୍ଡ ଥିଲେ, ତ ଆମ୍ବୁଲାନ୍ସ ଆସିବା ଲେଟ୍ ହେଲା ଯେହେତୁ, ତ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ତାଙ୍କ ଆମ ଗାଡ଼ିରେ ହିଁ ଆମେ ତାଙ୍କୁ ନେଇକି ଫାଷ୍ଟ ନିୟରେଷ୍ଟ ପ୍ରାଇଭେଟ୍ କ୍ଲିନିକକୁ ଯାଇଥିଲୁ। ତ ସେମାନେ ସାଙ୍ଗେ ସାଙ୍ଗେ ରେଫର କଲେ 6 ନମ୍ବର, ତ ଆମେ 6 ନମ୍ବର ବି ନେଇକି ଗଲୁ। ତ ସେଠି ସେ ଡେଥ୍ ଡିକ୍ଲେୟାର କଲେ ଯେମିତି, ଆମର ଏଠି ପ୍ରୋଗ୍ରାମ୍ ବି ଆମେ ବନ୍ଦ କଲୁ। ଆଜି ଆମର ଲାଷ୍ଟ ପ୍ରୋଗ୍ରାମ୍ ଥିଲା 7, 8, 9। ବହୁତ ପିଲା ପ୍ରାକ୍ଟିସ୍ କରିଥିଲେ, ତାଙ୍କ ପାଇଁକା ବି ବହୁତ ଲୋକ ବି ଆସିଥିଲେ ଆଜି, ବହୁତ ଗହଳି ବି ହେଇଥିଲା ତାଙ୍କୁ ଦେଖିବା ପାଇଁକା। ତାଙ୍କୁ ବି ଆଜି ଆୱାର୍ଡ଼ ଦେବାର ଥିଲା, ଆମ ଅର୍ଗାନାଇଜର ତରଫରୁ ଦେଇଥାନ୍ତୁ। ତାଙ୍କୁ ଆମର ବ୍ୟବସ୍ଥା କରାହେଇଥିଲା, ପାନ୍ଥନିବାସରେ ବି ସେ ରଖା ହେଇଥିଲା। କିନ୍ତୁ ଏମିତି ଅବସ୍ଥାରେ ସେ ଏମିତି ଯିବେ ବୋଲି ଆମେ ବି ବହୁତ ଦୁଃଖିତ ଏଥିପାଇଁକା। ଆଉ ତାଙ୍କ ପାଇଁ ଯାହା ଖାଲି ଆମେ ପ୍ରାର୍ଥନା କରୁଛୁ। ଆଉ ସେ ତାଙ୍କର ଷ୍ଟୁଡେଣ୍ଟ ମାନେ ସାଙ୍ଗେ ସାଙ୍ଗେ ଶୁଣିକି, ତାପରେ ଆମେ ବି ଆମର ଏଠିକାର ବ୍ୟବସ୍ଥା ବହୁତ ଭଲ ହେଇଛି। ମୋ ହଜବେଣ୍ଡ ଯାଇକି ଯେତେବେଳେ ତାଙ୍କୁ ହସ୍ପିଟାଲରେ ଦେଲେ, ସେ ହସ୍ପିଟାଲ ବାଲା ଆମକୁ କୋଅପରେଟ୍।
ପରିବାର ଲୋକ ଏଇଠି ଅଛନ୍ତି କି?
ନା, ତାଙ୍କର କେହି ପରିବାର ନାହାନ୍ତି, ସିଏ ଅନମ୍ୟାରେଡ଼ ଲୋକ। ତାଙ୍କର କଜନ ଜଣେ ଯିଏ ସିଷ୍ଟର, ତାଙ୍କୁ ବି ଆମେ କଣ୍ଟାକ୍ଟ କରିପାରିଲୁନି ସାଙ୍ଗେ ସାଙ୍ଗେ। ତାଙ୍କର ଗୋଟେ ଷ୍ଟୁଡେଣ୍ଟକୁ ଆମେ କଣ୍ଟାକ୍ଟ କଲୁ, ତ ତାଙ୍କ ଷ୍ଟୁଡେଣ୍ଟ ତାଙ୍କ ଫ୍ୟାମିଲିରେ ଜଣେଇବା ପରେ ଆମେ ଥାନାରେ ବି ଯାଇକି ଦେଲୁ। ତ ଥାନାରେ ବି ସେ ଆମକୁ ବହୁତ କୋଅପରେଟ୍ କଲେ। ଆମେ ଯାହା ସବୁ କଥା କହିଲୁ, ସେ ସିଷ୍ଟମେଟିକ୍ ଅନୁସାରେ ଆମ ଗଭର୍ଣ୍ଣମେଣ୍ଟ ନିଶ୍ଚିନ୍ତ ସହଯୋଗ କରିବ ବା ତାଙ୍କ ଡେଡ଼୍ ବଡ଼ିକି ସହଯୋଗ କରିକି ତାଙ୍କ ଜାଗାରେ ପଠେଇବ। ତ ଆମେ ଅପେକ୍ଷା କରିଛୁ ତାଙ୍କର କେଉଁ କଜନ୍ କିଏ ଆସିବେ, କ'ଣ କରିବେ।
ନିଶ୍ଚିତ ଯଦି ଦେଖିବା ଯେ ଜୟଦେବ ଆନ୍ତର୍ଜାତୀୟ ଆୱାର୍ଡ଼ର ପାଇଛନ୍ତି ଶ୍ରୀ ଗୁରୁ ଶ୍ରୀ ଗଣେଶନ, ତେଣୁକରି ଏଇଭଳି ଏକ ମୃତ୍ୟୁ ସବୁଠି ଗୋଟେ ସ୍ତବ୍ଧ କରିଛି ଯେ କି ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ କ୍ଷେତ୍ରରେ। ଏବଂ ଏଇ ଯେଉଁ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ପରିବାର ଲୋକ ଆସି ଏଠି ମଧ୍ୟ ସେମାନେ ଯେତେବେଳେ ତାଙ୍କର ପରିବାର ଲୋକ ଯେତେବେଳେ ଝିଅମାନେ ସବୁ ନୃତ୍ୟ କରିବା ପାଇଁ ଯେତେବେଳେ ମେକଅପ୍ କରୁଥିଲେ, ସେତେବେଳେ ଏଇ ଘଟଣାଟି ଘଟିଲା। ହଠାତ୍ କେହି ବୁଝିବା ପୂର୍ବରୁ ଏଇଭଳି ଭାବରେ ଜଣଙ୍କର ମୃତ୍ୟୁ ଘଟିଲା। ତେବେ ଏଇ ଯେଉଁ ଜୟଦେବ ଥିଲା ସମାରୋହ, ସେଥିରେ ଏଇଭଳି ଭାବରେ ଘଟଣା ଘଟିଛି। ତେଣୁ ଅଧିକା ଆଉ ଟିକେ ଆଲୋଚନା କରି ଆମ ସହିତ ଆଉ ଜଣେ ଆୟୋଜକ ଅଛନ୍ତି। ସାର୍, ବିଶେଷ କରିକି ଏଇ ଘଟଣାଟି ପ୍ରକୃତରେ ସମୟଟା କେତେବେଳେ ହୋଇଥିଲା ଏବଂ ଭାରତନାଟ୍ୟମ ଏତେ କଷ୍ଟ ସାଧକ ସେ ନୃତ୍ୟଟି, ତା ପରବର୍ତ୍ତୀ ସମୟରେ ସେ କିଛି ଏଇଭଳି ଭାବରେ ଅସୁସ୍ଥ ହୋଇଥିଲେ ଯାହାଫଳରେ ଏଇଭଳି ଘଟଣା ଘଟିଲା, କିଛି ଆପଣଙ୍କ ସେ କିଛି ସୂଚନା ଦେଇଥିଲେ କି ଏଇଭଳି ଭାବରେ?
ମାଲେସିଆରୁ ଯେଉଁ ନୃତ୍ୟଶିଳ୍ପୀ ଆସିଥିଲେ ଶ୍ରୀ ଗଣେଶନ, ସେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଲେ, ପାନ୍ଥନିବାସରେ ଥିଲେ ଏବଂ ସନ୍ଧ୍ୟା ସମୟରେ ଆମର କାଲି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା ସେ ଅଡ଼ିଏନ୍ସ ହିସାବରେ ଆସିଥିଲେ। ଭଞ୍ଜକଳା ମଣ୍ଡପର ଅଡ଼ିଏନ୍ସରେ ମଧ୍ୟ ସେ ଗୋଟେ ଘଣ୍ଟା ବସିଛନ୍ତି, ଅନ୍ୟମାନଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା କରୁଥିଲେ। ମୋ ସାଙ୍ଗରେ ମଧ୍ୟ ଆମେ ପରସ୍ପର ଆଲିଙ୍ଗନ କରିଛୁ, ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଆଉ ଆଜି ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରିବାର ଥିଲା। ସେ ସନ୍ଧ୍ୟା 7ଟା ସମୟରେ ଆସି ପହଞ୍ଚିଛନ୍ତି। ମୁଁ ତାଙ୍କୁ ରିସିଭ୍ କରିଛି ଏବଂ ତାଙ୍କୁ କହିଲି, ସାର୍ ଆପଣ ବି ରେଡ଼ି, ଆପଣଙ୍କୁ ଡକାଯିବ ସାଙ୍ଗେ ସାଙ୍ଗେ। ତାପରେ ସେ ପ୍ରସ୍ତୁତ ହେଇଛନ୍ତି, ନୃତ୍ୟ ପରିବେଷଣ କରିଛନ୍ତି। ଆଉ ଭାରତନାଟ୍ୟମ କଷ୍ଟସାଧ୍ୟ ନୃତ୍ୟ ଥିଲେ ବି ସେ ଆଜି ଯେଉଁ ନୃତ୍ୟ ପରିବେଷଣ କରିଥିଲେ ଗୀତ ଗୋବିନ୍ଦର ଧୀର ସମୀରେ ଯମୁନା ତୀରେ, ଏଇଟା ଗୋଟେ ଅଭିନୟ ଥିଲା, ସେମିତି କିଛି କଷ୍ଟସାଧ୍ୟ ନୃତ୍ୟ ନଥିଲା। ଆଉ ନାଚିବା ପୂର୍ବରୁ କି ନାଚିବା ପରେ ମଧ୍ୟ ସେମିତି କୌଣସି ତାଙ୍କ ଦେହରେ ଅସୁସ୍ଥତା ଥିବାର କିଛି ମଧ୍ୟ ଖବର ବା ଆମେ କିଛି ଅନୁମାନ କରିନୁ।
କେତେ ବୟସ ହେଇଥିଲା
ତାଙ୍କ ବୟସ? ବୋଧ ହୁଏ 65 ପାଖାପାଖି ହେବ। ଦୀପ ପ୍ରଦୀପ ପ୍ରଜ୍ୱଳନ ଆମ ସାଙ୍ଗେ ସାମିଲ ହେଇଛନ୍ତି।
ଟିକେ ଅଟକଉଛି, ଆମ ସହିତ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଅରୁଣା ମହାନ୍ତି ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ପ୍ରକୃତରେ ଶ୍ରୀ ଗଣେଶନ ଜଣେ ଭାରତନାଟ୍ୟମର ନୃତ୍ୟଗୁରୁ, ସେ ମାଲେସିଆରୁ ଆସି ଭାରତରେ ନୃତ୍ୟ ପରିବେଷଣ କରୁଥିଲେ ଏବଂ ଯେତେବେଳେ କୌଣସି ଏକ କାର୍ଯ୍ୟକ୍ରମରେ ସେ ନୃତ୍ୟ ପରିବେଷଣ କରିସାରିଛନ୍ତି, ତାପରେ ଯେତେବେଳେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ସେ ହଠାତ୍ ସେ ଟଳି ପଡ଼ୁଛନ୍ତି। ତ ଏଇ ଯେଉଁ ଦୁଃଖଦ ଖବରକୁ ଆପଣ କେମିତି କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ଆପଣ ତାଙ୍କୁ କେମିତି ଜାଣିଛନ୍ତି?
ପ୍ରଥମ କଥା ହେଲା, କୌଣସି କଳାକାରର ମଞ୍ଚ ଉପରେ ଦୀପ ପ୍ରଜ୍ୱଳନ କରିବା ସମୟରେ ପୁଣି ଗୋଟେ ବାହାର ଦେଶରେ ଏମିତି ଭାବେ ଚାଲିଯିବା ଅତ୍ୟନ୍ତ ଦୁଃଖର କଥା। ଆମେ ପ୍ରକୃତରେ ମର୍ମାହତ, ଏଇଟା କେବେ ବି ହେଇନଥିଲା ଆଗରୁ। ତେଣୁ ଆମ ସମସ୍ତଙ୍କ ପାଇଁ it's quite ସକିଂ ଯେ କ୍ୱାଇଟ୍ ମାନେ ଏଇଟା ଗୋଟେ ଯେମିତି ଗୋଟେ ମନରେ ଆସିଲା ଯେ ଯଦିଓ ଆମେ ଭାବୁ ନୃତ୍ୟ କରିବା ସମୟରେ ଯଦି ଜୀବନ ଚାଲିଯାଏ ସେ ହେଉଛି ଆମର ଭାଗ୍ୟ, କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି ଗୁରୁଜୀ ଏତେ ବି କିଛି ତାଙ୍କର ହିଷ୍ଟ୍ରି ବୋଧେ ଏମିତି ନଥିଲା, ଆଉ ସେ ଏତେ ବାଟରୁ ଟ୍ରାଭେଲ କରି ଆସିଥିଲେ, କେତେ ଆଶା, କେତେ ଲୋକଙ୍କର ଭଲ ପାଇବା ସେ ପାଇଲେ, ତାପରେ ପରିବାରଠୁ ଦୂରରେ ଏମିତି ଗୋଟେ ଅଚିହ୍ନା ଅଜଣା ଜାଗାରେ ହଠାତ୍ ଚାଲିଯିବାଟା ମାନେ ଯେତିକି ସକିଂ ସେତିକି ଦୁଃଖ, ସେତିକି ଗୋଟେ ଆବେଗ ସୃଷ୍ଟି କରୁଛି ଯେ ନୃତ୍ୟ ଯୋଗୁ କିଛି ହୋଇନି ତ।
ନିଶ୍ଚିତ ଭାବରେ
ସେଇଟା ଗୋଟେ ମନରେ ଆସୁଛି। ବେଳେ ବେଳେ ଆମେ ନିଜେ ବୁଝିପାରୁନାହୁଁ ଯେ ଆମର କିଛି ଦେହର କିଛି ଅସୁବିଧା ଅଛି ବୋଲି। ଆମେ ଗୋଟେ ତ ନୃତ୍ୟ ତ ଗୋଟେ ପେସା ନୁହେଁ, ଗୋଟେ ନିଶା। ତେଣୁ ସେ ନିଶାରେ ଆମେ ଆଗକୁ ବଢି ଚାଲୁ, କେବେ କେବେ ଶୁଣିବାକୁ ଚେଷ୍ଟା କରୁନାହୁଁ ଯେ ଆମ ଦେହ ଆମକୁ କଣ କହୁଛି। ସେଇଟା ଗୋଟେ କାରଣ ହେଇଥାଇପାରେ। ଆଜିକାଲି ବହୁତ ସମୟରେ ଦେଖାଯାଉଛି ବିନା କିଛି କାରଣରେ ବି ହଠାତ୍ ହାର୍ଟ ଷ୍ଟ୍ରୋକ ହଉଛି, ତେଣୁ ସେଇଟା ବି ଆଉ ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଯାହା ବି ହେଉ, ଗୋଟେ କଳାକାରର ଏମିତି ଭାବରେ ମୃତ୍ୟୁ ହବାଟା ହଉଛି ନିତ୍ୟାନ୍ତ ଭାବେ ଦୁଃଖଦାୟକ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ କଥା ହେବା ପାଇଁ। ଅରୁଣା ମହାନ୍ତି ଥିଲେ ଓଡ଼ିଶୀ ନୃତ୍ୟଗୁରୁ, ସେ ନିଶ୍ଚିତ ଭାବରେ ମର୍ମାହତ ଅଛନ୍ତି। ଏଭଳି ଜଣେ ନୃତ୍ୟଗୁରୁ ଯେତେବେଳେ ମଞ୍ଚ ଉପରେ ଟଳି ପଡ଼ୁଛନ୍ତି। ପ୍ରିୟରଞ୍ଜନ ମଧ୍ୟ ଥିଲା ଆମ ସହିତ ଭଞ୍ଜକଳା ମଣ୍ଡପରୁ। ପ୍ରିୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ।